ଗେମ୍ର ରୁଲ୍ ହେଉଛି କି
ବୋଉ, କଣ ତ ହାତ ଦଉ କଣ ଲିଭିଲାଣି କଣ?
ତମେ ଆମକୁ ଜାଣିଛ କି? ୟେସ୍ କିମ୍ବା ନୋ ମାଧ୍ୟମରେ ଆମକୁ ଜଣାଅ। ଦେଖ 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 ଦେଖ, ଅଟୋମେଟିକ୍ ଦେଖ, ଆମେ କେତେ ହାଲକେଇକି ରଖିଛୁ ହାତ। ଗାଇଜ୍, ଏଠି ମୋ ପାଖରେ ଗୋଟେ ଉଜି ବୋର୍ଡ଼ ଅଛି। ହୁଏତ ଓଡ଼ିଶାରେ ମାନେ କେହି ଜାଣିନଥିବେ, ମାନେ ପ୍ରାୟତଃ ଲୋକ ଜାଣିନଥିବେ ମାନେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ମାନେ ୟୁଏସ୍ରେ ଯେଉଁ ଆମେରିକା ହଙ୍କାରେ ଏଥିରେ ନା ମାନେ ଆ ମାଧ୍ୟମରେ ଆମେ ମାନେ ଆମ ଆଖପାଖରେ ଥିବା ଯେତେକ ସ୍ପିରିଟ୍ ବା ଭୂତ ପ୍ରେତ ଏମାନଙ୍କୁ ଆମେ ଡାକୁଛେ। ତ ତମେ ତ କୋଶ୍ଚିନ୍ କରିବ, ଭାଇ ତମେ ତ ଭୂତ ପ୍ରେତରେ ବିଶ୍ୱାସ କରୁନ, ତାହେଲେ ଏଇଟା କାହିଁ କରୁଛ?
बात तो सही है।
ବାସ୍ ମୋତେ ଆଜି ଦେଖିବାର ଅଛି ମାନେ ସତରେ କ'ଣ ଆ ମାଧ୍ୟମରେ ଆମେ ଭୂତ ପ୍ରେତକୁ ଡାକି ପାରୁଛେ, ମାନେ ଆ ମାଧ୍ୟମରେ ଆମେ କଥା ହେଇପାରୁଛେ କି? ଆଜି ଉଜି ବୋର୍ଡ଼, ତାପରେ ଏଠି ୟେସ୍ ନୋ ବୋଲି ଗୋଟେ ଦୁଇଟା ସିମ୍ବଲ ଦିଆହେଇଛି। ଏଠି ଗୁଡ୍ ବାଏ, ଏଠି 1 ଟୁ 0 ପର୍ଯ୍ୟନ୍ତ ପୁରା ନମ୍ବର ଆଉ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଟର ଅଛି। ତ ଆ ମାଧ୍ୟମରେ ଆମେ ଆଜି ଭୂତ ସହିତ କଥା ହେବା। ଆଉ ଆଜି କେଉଁ ନର୍ମାଲ ଦିନ ନୁହଁ। What is the date today? ଦେଖ, ସଣ୍ଡେ 14, ମାନେ ଆଜି ରବିବାର 14 ତାରିଖ। ଆଉ ପୁଣି ଆଜି କୋଉ ନର୍ମାଲ ଦିନ ଯେମିତି କହିଲି ନୁହଁ। କ'ଣ ନା ଆଜି ମକର, ସରି, କୋଉ ସଂକ୍ରାନ୍ତି?
ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ମକର ନୁହଁ, ସରି, ପଣା ସଂକ୍ରାନ୍ତି। ଜାଣିଥିବେ ତ, ମାନେ ଗାଁରେ କଥାବାର୍ତ୍ତା ହୁଅନ୍ତି କି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏ ଦିନକରେ ମାନେ ଭୂତମାନଙ୍କର ପାୱାର ଆହୁରି ଅଧିକ ବଢ଼ିଯାଏ। ତ ମୋ କଥା ଗୋଟେ ଆଜି ସେଇ ମଶାଣି ଯେଉଁଥିରେ ମୁଁ ଚ୍ୟାଲେଞ୍ଜ କରିଥିଲି, ବହୁତ ଜଣ କେତେ କ'ଣ କମେଣ୍ଟ କଲେ, ଛାଡ଼ିଦେବା ବିଷୟରେ। ଭୟ ଲାଗୁନି?
ପଣା।
ପଣା ସଂକ୍ରାନ୍ତି ଆଜି ପୁଣି ଦିଟା ରଖେ। ଆଉ ଶୁଣେ, ଗେମ୍ର ରୁଲ୍ ହେଉଛି କି
ବୋଉ, ବୋଉ, କଣ ତ ହାତ ଦଉ କଣ ଲିଭିଲାଣି କଣ?
ବୋଉ।
ଆଲୋ, ମୋରି ପଟା ଲିଭିଲାଣି କଣ?
ଆମର ରୁଲ୍ ହେଉଛି କି ଟୋଟାଲି ଯେପର୍ଯ୍ୟନ୍ତ ମୋର କୋଶ୍ଚିନ୍ ନ ସରିଛି, ଟୋଟାଲି ଗେମ୍କୁ ମାନେ ଛାଡ଼ିବୁନୁ ଏଠୁ ହାତ ଏମିତି ହେଲା, ଟୋଟାଲି ଛାଡ଼ିବୁନୁ। ଆଙ୍ଗୁଠି ଦେ। ହ୍ୟାଲୋ, ଯଦି ଏଠାରେ ସେମିତି କିଛି ଭୂତ କି ପ୍ରେତ ଅଛି ତ ଆମକୁ ୟେସ୍ କିମ୍ବା ନୋ ମାଧ୍ୟମରେ ଆମକୁ ଜଣାଅ। ଅଛନ୍ତି କି? ଅଛନ୍ତି କି? ଗାଇସ୍ ଦେଖ, ଗାଇସ୍, ଅଟୋମେଟିକ୍ ହାତ ଯାଉଛି ଆମର। ଗାଇସ୍ ଦେଖ, ଏଠି ଦେଖ, ମାନେ ଟୋଟାଲି ଆମେ ମାନେ ଫୋର୍ସ କରୁନୁ। ଦେଖ, ନର୍ମାଲ ଆମେ ଖାଲି ରଖିଛୁ। ଦେଖ ସିଏ କେମିତି ରଖିଛି, ମୁଁ କେମିତି ରଖିଛି, ଅଟୋମେଟିକ୍ ଯାଉଛି। ଭାଇ, ଭୟ ଲାଗିଲାଣି ସତରେ। ଆଉ
ବୋଉ, ବୋଉ।
କ'ଣ? ଆଉ ହାତ ଛାଡ଼ନି, ହାତ ଛାଡ଼ନି, ହାତ ଦୂର ରଖ ନା। ଆରେ କ'ଣ ହେଲା? ପବନ
ପଟା ଲିଭିଗଲା କଣ ହାତ?
ସେଠି କ'ଣ ଥିଲା? ନାଇଁ ନାଇଁ ନାଇଁ, ଇଏ କ'ଣ ହଉଛି? ଦେଖିବି, ଡିଆସିଲଟା ଦେ। ହାତ ଛାଡ଼ନି କିନ୍ତୁ, ଡିଆସିଲଟା ଦେ, ଡିଆସିଲ।
ବଇଛି।
ହଁ।
କିଏ ବଇଛି ଏଠି ଗୋଟେ?
କୋଉଠି?
ବୋର୍ଡଟା।
ହଁ।
ବୋର୍ଡଟା।
ଏ ଶଳାର ଭାଇ, ସେଠି ଗୋଟେ କାନ୍ଥଟା ମାନେ ଇଏ ହେଉଛି, ମାନେ ଜଣା ପଡ଼ିଲା ବସିଲା ଭଳିଆ। ମାନେ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଲାଗୁଛି ଗୋଟେ କିଛି ଆମ ଏରିଆରେ ରହିଲା ଭଳିଆ ଆମକୁ।
କାଇଁ ମତେ କଣ ଅବାଗିଆ ବାଗିଆ ଲାଗୁଛି ରେ?
ହଁ?
ଶଳା ମୁଣ୍ଡିଆ, ମୁଁ କହିଲି କଣ ଏଠି ବୋଲି।
ତୁ ଡରାନି, ତୁ ବହୁତ ଲେଟ୍ ଏମିତିରେ ବି। ମାନେ ଗାଇସ୍ ଦେଖିଲ, ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ଇଏ ଆସିଲାଣି। ତୁ ଲଗା ଲଗା ଲଗା, ଏଇଟା ଏ ମହମବତୀଟା ଲଗା, ଜଲ୍ଦି ଜଲ୍ଦି କାମ ସାରିକି ପଳେଇବା ଆମେ। ତୁ ଲଗା ମହମବତୀ, ଏ ଯୋଉ ଡିଏସ୍। ଏଇ ହାତ ଛାଡ଼ନି, ହାତ ଛାଡ଼ନି, ତୁ ହାତ ଛାଡ଼ନି। ଓକେ, ଏବେ ଦ୍ୱିତୀୟ କ୍ୱେଶ୍ଚିନ୍। ତୁମେ ପୁରୁଷ ନା ମହିଳା? ଓ, ଦେଖ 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 ଗାଇସ୍, ଏ ଫିମେଲ, ଫିମେଲ। ଏଠି ଦେଖ, ଏଫ୍ କୁ ଏଠି ମାନେ ଡେଡିକେଟ୍ କରୁଛି ପୁରା ଏଠି ଏଫ୍। ଏ ସତରେ ଅଛି ନା କ'ଣ?
ସମୟରେ ଯାହାହେଲେ ଏଫ୍ ଗଲା, ମହମବତୀ ପୁରା ଲିଭିଗଲା, ମାନେ ପୁଣି ଆଉଥରେ ଜଳିଲା।
ହଁ।
ହଁ, ମାନେ ପୁରା ସ୍ଲୋ ହେଇଗଲା।
ମତେ ଭୟ ଲାଗିଲା। ତମେ ଆମକୁ ଜାଣିଛ କି? ୟେସ୍ କିମ୍ବା ନୋ ମାଧ୍ୟମରେ ଆମକୁ ଜଣାଅ। ଏଠି ଦେଖ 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 ଦେଖ, ଅଟୋମେଟିକ୍ ଦେଖ, ଆମେ କେତେ ହାଲକେଇକି ରଖିଛୁ ହାତ। ଦେଖ, ଅଟୋମେଟିକ୍ ଯାଉଛି, ଅଟୋମେଟିକ୍ ଯାଉଛି। ଏ ଟୋଟାଲି ଆମେ କିଛି ଏଠି ଫେକ୍ ଦେଖଉନୁ। ଦେଖ, ଅଟୋମେଟିକ୍ ଯାଉଛି ଏଠି। ତାମାନେ ସେ ଆମକୁ ଜାଣିଛି।
ସେ ଯୋଉ ସମୟରେ ଯାଉଛି, ସେଇ ସମୟରେ ମହମବତୀ ସ୍ଲୋ ହଉଛି।
ହଁ।
ସେଇ ସମୟରେ ମହମବତୀ ସ୍ଲୋ।
ମୁଁ ବି ନୋଟିସ୍ କଲାଣି ଗାଇସ୍, ଦେଖିପାରୁଥିବେ, ମାନେ ନୋଟିସ୍ କରୁଥିବେ, ଯେତିକିବେଳେ ୟେସ୍ କିମ୍ବା ନୋ ମାନେ ସୂଚଉଛି ତ ମହମବତୀ ଜଳିବାରେ ବି ବହୁତ କମ୍ ମାତ୍ରାରେ ମହମବତୀଟା ଜଳୁଛି। ତମେ ଆମ ଏ ଏରିଆର କି?
ଦେଖ ଦେଖ, ଗଲା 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 ଗଲା। ଓ ଭାଇ, ହାଲକା ହାଲକା ରଖିତ ହାତ, ଟ୍ରାଏ କରି ଭିଡ଼ିଆକୁ। ଦେଖ।
ମନକୁ ଯାଉଛି।
ସେ ମନକୁ ଦେଖିଲ, କ'ଣ ହେଲା? ହଁ ଗାଇସ୍, ଏମିତିରେ ବି ତ ବହୁତ ଜୋରେ ଭୟ ଲାଗିଲା। ମାନେ ଚିହ୍ନିଛି ଆମକୁ ତାହେଲେ।
ହୁଁ, ୟେସ୍ ଖାଲି କରୁଛି।
ପଚାରିବା।
ଥାଉ, ସେତିକିରେ ବନ୍ଦ କରିଦେବା, ମତେ ଭୟ ଲାଗିଲାଣି।
ନା ନା ନା, ଅଧାରୁ ଛାଡ଼ନି, ଯେମିତି କହିଥିଲି ଅଧାରୁ ଟୋଟାଲି ଛାଡ଼ନି। ଏ ଲାଇଟ୍ ଅପ୍ ଡାଉନ୍ ଅପ୍ ଡାଉନ୍ କ'ଣ ହଉଛି? ମତେ ଭୟ ଲାଗୁଛି।
ମହମବତୀ ଭଳିଆ ଲାଇଟ୍ ବି ବନ୍ଦ ହେଇଯାଉଛି କଣ? କରେଣ୍ଟ ତ ସପ୍ଲାଇ ଦିଆହେଇଛି।
ହୁଁ, ଚିଚି ଚିଚି, ଛାଡ଼, ରହିଯା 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 ନା।
ଆରେ ସେଠି କିଏ ସେ?
ହଁ, ଲାଇଟ୍, ଶଳା ଭୟ ଲାଗିଲାଣି।
ସେଠି ପୁଣି ଲାଇଟ୍ ଜଳୁଛି।
ଏ ତୁ ଡରାନି ଆଉ।
ଶଳା, ଆଉ ମୁଁ ଦେଖ ଦେଖ, ମହମବତୀ ଲିଭି ଲିଭି ଯାଉଛି।
ଇଏ ଲିଭିଅ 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 ଲିଭିଲା।
ଲିଭିଗଲା, ଲିଭିଗଲା, ମନକୁ ମନ ଲିଭିଆ।
ଲଗା ଲଗା ଲଗା, ଟିକେ ଆସି ଲଗା, ଟିକେ ଆସି ଲଗା। ଭୟ ଲାଗିଲା ଭାଇ, କଣ ହଉଛି ଇଏ? ଜଲ୍ଦି ଜଲ୍ଦି ଆମ କାମ ସାରିକି ଯିବାକୁ ପଡ଼ିବ। ମୁଁ ବି ହାତ ଛାଡ଼ି ସାରିଲିଣି। ତମେ ଭଲ ଭୂତ କି ଖରାପ ଭୂତ? ଭଲ ଭୂତ ଯଦି ୟେସ୍କୁ ଆମକୁ ସୂଚାଅ କିମ୍ବା ଖରାପ ଭୂତ ଯଦି ନୋକୁ ସୂଚାଅ। ଓ ଭାଇ,
ମନକୁ ଭିଡ଼ିକି ନଉଛି ହାତ।
ଓ ଭାଇ, ଏ କ'ଣ? ଏ କ'ଣ ବେ? ଆଁ, ଖରାପ ଭୂତ।
ହଁ, ବିପତ୍ତି ପହଞ୍ଚେଇପାରେ, କହି ହଉନି।
ବନ୍ଦ କରିଦେବା।
ମୁଁ ରଖିଦେବା ଏତିକିରେ କହୁଛି।
ତମେ ଆମକୁ ଚିହ୍ନିଛ କି ବା ତମେ ଆମ ଏରିଆର କି?
ସେଇ ସମୟରେ ଦେଖୁଛୁ ଟି, ମହମବତୀ ମନକୁ ମନ ସ୍ଲୋ ହଉଛି।
ଓ ଦେଖ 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 ଦେଖ, ମନକୁ ମନ ଏଠି ଦେଖ, ନୋଟିସ୍ କର। ଓ ଏଇ ଭାଇ, ଏଇ ଟାଇମରେ ପବନ ବି ହବାର ଅଛି। ଦେଖ, ପବନ ହଉଛି ତଥାପି ଲିଭୁନି, ଦେଖୁଛ? ଆରେ କଣ ହେଲା
ସେଇ ସମୟରେ ବଲ୍ ବି ପାଇଁ ବନ୍ଦ ହେଇଯାଉଛି, ଲାଇଟ୍ ତ ସପ୍ଲାଇ ଦିଆହେଇଛି।
ଭାଇ? ଆମକୁ ଚିହ୍ନିଛି ସେ, ତାମାନେ ଆମ ଏରିଆର ସିଏ।
ୟେସ୍ କରୁଛି।
ନା ପଚାରିବା ଏବେ।
ପଚାରିବୁ ଟି। ସାଉଣ୍ଡ ବି ହଉଛି ଏଠି ବୋଧେ, ଶୁଣିପାରୁଥିବୁ ବାଉଁଶ ଗଛ କେମିତି।
ହଁ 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 ହଁ। ତମର ଆମେ ନାଁ ଜାଣିପାରୁ କି?
ଏ ଆବାଜ କଲା କି ଗୋଟେ?
ହୁଁ, ଆବାଜ ତ ହଉଛି ଯେମିତି। ଏଠି ଗୋଟେ ନାଇଁ, ସରି, ସେଇଟା ଇଏ ତ ହେଲା। ଗାଇସ୍, ପି, ପ୍ରଥମ ଲେଟର ପି।
ଆରେ ମୋ ନାଁ ପି।
ପ୍ରକାଶ। ସେ କହିଲା ଫିମେଲ ବା।
ହଁ।
ପି, ତାପରେ ଦ୍ୱିତୀୟ ଲେଟର ଭାଇ I.
I.
P I. ନା କଣ? P I
N.
N. ଆରେ କଣ PIN? କଣ ଲାଇଟ୍ ବନ୍ଦ ହେଇଯାଉଛି? କଣ ପାୱାର ସପ୍ଲାଇ ବନ୍ଦ ହେଇଯାଉଛି ନା କଣ ଯେ? ଭାଇ ଭୟ, ଏମିତିରେ ବି ଭୟ ଲାଗୁଛି।
ମନକୁ ମନ ଜଳୁଛି, ମନକୁ ମନ ଲିଭୁଛି।
କେ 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 PIN K P pink. ଆଉ ଗୋଟେ
ପିଙ୍କି।
ପିଙ୍କି। ଆରେ ଭାଇ, ଗୋଡ଼ ମୋର ଥରିଲାଣି। ପିଙ୍କି, ପିଙ୍କି କିଏ ଆମ ଏରିଆରେ?
ମୁଁ ତ ଫାର୍ଷ୍ଟ ଟାଇମ୍ ନାଁ ଶୁଣିଲି, ବହୁତ ପୁରୁଣା ନାଗୁଛି। କିଏ ସେ?
ପିଙ୍କି। ଆରେ ନାଣେଦା, ତୋ ଗର୍ଲଫ୍ରେଣ୍ଡ କିରେ? ଆରେ ହଁ ପାରେ, ତୋ ଗର୍ଲଫ୍ରେଣ୍ଡ ବୋଧେ ପିଙ୍କି ଥିଲା।
ସିଏ ତ ମରିଗଲାଣି ବହୁତ ଦିନ ହେଲାଣି, ସିଏ ଏପଟେ ଏରିଆ ନୁହେଁ ତ।
ଆରେ ହେଇ ରେ ଶଳା, ତାହେଲେ ସେଇ ପିଙ୍କି ହେଇଥିବ ରେ। ସିଏ ତତେ ତୁ ଯୋଉ ତାକୁ ଧୋକା ଦେଇଥିଲୁ, ସେ ବୋଧେ ସେଇ ପିଙ୍କି ଆଉ।
ନା ବିଷ ବି ଦେଇଥିଲା।
ଆରେ ଶଳାର, ଆଲୋ ତୁ ପିଙ୍କି, ତୁ ସେଇ, ତୁ ଆମକୁ ଏଇ କାମ କରୁଛୁ? ଆଁ, ଜାଣୁଛୁ ଟିକେ ତୁ ଇଏ ବା ବଇଛି, ତୋ ଲଭର ବଇଛି, ତଥାପି ଆମକୁ ଡରଉଛୁ। ଏ ଶଳା ବେକାରିଆ କାମ ବନ୍ଦ କର, ଏରା ବନ୍ଦ କର। ଶଳାର ପିଙ୍କି, ତୁ ରହିଯା ପିଙ୍କି, ତୋ ରଙ୍ଗ ଛଡଉଛି ଧର। ଓହୋ, ଛାଇକିନା ପଡିଗଲା।
ଓ ପିଙ୍କି, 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 ପିଙ୍କି,
Pinki
Pinki.
Pinki Pinki. Guys guys, sorry sorry sorry. Main କଥା ହଉଛି କି ଇଏ ଗୋଟେ ଫେକ୍ ଜିନିଷ।
ସତ କଥା, ଏଇଟା ମୋର ଏକ୍ସପୋଜ କରିବା ଥିଲା, କିନ୍ତୁ ଗୋଟେ ବାସ୍ ଗୋଟେ ମସ୍ତି ଥିଲା ଆମର ଆଗୁଆ, କିନ୍ତୁ ଏଇଟା ଗୋଟେ ଫେକ୍। ବାସ୍ ମୁଁ ଏଇଟା ନିଜେ ବନେଇଛି। ଆଉ ଆର ଯଦି ଆମେ ମାର୍କେଟରେ ପ୍ରାଇସ୍ ଦେଖିବା, ଏଇଟା ପଡ଼ୁଛି 5000, 6000 ଟଙ୍କା, 2000, ମାନେ 2000ରୁ ତ ଉପରେ ପୁରା। ମୁଁ କହିଲି କାହିଁ ବେକାରକୁ 2000 ଟଙ୍କା ଦେଇକି ମଗେଇବି, କାହିଁ ଗୋଟେ ନିଜେ ମୁଁ ନ ବନେଇଦେବି। ମାନେ ସବୁ ଯାକ ଆମ ମନକୁ ନେଇକି ଯାହା ବି ଆମେ ସବୁ କରୁଛେ ନା, ସବୁ ଆମ ମନକୁ ନେଇକି। ମାନେ କହିବାର ଅର୍ଥ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭୋଜି କରିବାକୁ ଯାଉଥିବ, କିନ୍ତୁ ବାହାରକୁ ଗଲାବେଳେ ସମସ୍ତେ କୁହନ୍ତି କି ଭୋଜି କରିସାରିଲା ପରେ ଆମେ ଗୋଟେ ଯେଉଁ ଯାହା ବି ଆମେ କରୁଛେ ତାକୁ ନେଇକି ବାହାରେ ଥୋଇବା ଆଉ ଚୁଲିରେ ପକେଇବା। କ'ଣ ପାଇଁ? କାରଣ ଆମ ମନରେ ପିଲାବେଳେ ଆମ ବୋଉ ବାପା ଆମକୁ ଶିଖେଇ ଦେଇଛନ୍ତି କି ବା ଯୁଆଡ଼େ ଗଲାବେଳକୁ ଶିଖେଇ ଦେଇଛନ୍ତି କି ବାହାରେ ଥୋଇବୁ, ନହେଲେ ନାହିଁ ତାକୁ ଯଦି ମାନେ ନ ଥୋଇକି ଖାଇବୁ ତ ପେଟ କ'ଣ ହେବ। ବା ସେଇଟା ଆମ ମନରେ ରହିଯାଇଛି, ଯଦି ଆମେ ବାହାରେ ନ ଥୋଇକି ଖାଉଛେ ତା ଯାହାଫଳରେ ଆମ ପେଟ ବି କ'ଣ ହେଇଛି। ଆଉ ମୁଁ ଏଇଟା ନିଜେ ବି ଅନୁଭବ ବି କରୁଛି। ଯଦି ଆମେ ସେମିତି ମନରେ ଟୋଟାଲି ଭାବିବାନି କି ନାଇଁ ବାହାରେ ଥୋଇବିନି କି ମୋର ଚୁଲିରେ ପକେଇବିନି, ମୋର ମୁଁ ଖାଇବି, ଦେଖିବା ପେଟ କେମିତି କ'ଣ ହେଉଛି, ମୁଁ ଟିକେ ବି ଦେଖିବି, ବାସ୍ ଏଇଟା ହେଉଛି ମାନେ ମନର ଭାବନା। ସେଇଟା ଯଦି ଆମେ ଭାବିବା ତ ଦେଖିବ କିଛି ବି ହେବନି।
ଆଚ୍ଛା।
ପୁରା ସିମ୍ପଲ୍ ଏକ୍ଜାମ୍ପଲ୍ ବୁଝାଉଛି। ଆଉ ଆ ପରେ କହିବି ମାନେ ଏଇଟାର ଭିଡ଼ିଓ ବନେଇବାର କାରଣଟା କ'ଣ। ଦେଖ, ଏଇଟା ହେଉଛି ମୋ ହାତରେ ଗୋଟେ ରସି। ମୁଁ ଯଦି ମନରେ ଭାବିବି ଏଇଟା କ୍ଲକ୍ ୱାଇଜ୍ ବୁଲେ, ତ ଦେଖିବ ଏଇଟା ଅଟୋମେଟିକ୍ କ୍ଲକ୍ ୱାଇଜ୍ ବୁଲେ। ତମର ମାନେ ବହୁତ ସାରା ଆର୍ଗୁମେଣ୍ଟ ଆସିବ, ଆରେ ତୁ ଗୋଟେ ଗଛ ଉପରୁ ଡେଇଁ ପଡ଼େ, ମନରେ ଭାବିବୁ କି ନାଇଁ ମୋର ହାତ ଗୋଡ଼ ଭାଙ୍ଗିବନି ଗଛ ଉପରୁ। ଆରେ ପ୍ରାକ୍ଟିକାଲ ଜିନିଷ ଫାଷ୍ଟ ମୁଣ୍ଡକୁ ନିଅ କି ଯେଉଁଟା ସମ୍ଭବ କଥା ମୁଁ କହୁଛି। ଗଛ ଉପରୁ ଡେଇଁ ପଡ଼ିବି ଆଉ ମୁଁ ମନରେ ଭାବିକି ନାଇଁ ମୋର ଗଛ ଉପରୁ ଡେଇଁଲେ କିଛି ହେବନି, ସେଇଟା କ'ଣ ସମ୍ଭବ କଥା କି? ପ୍ରାକ୍ଟିକାଲ ଫାଷ୍ଟ ନିଅ। ଏଇଟା ଧର, ଏଇଟା ଗୋଟେ ମୁଁ ସୂତାରେ ପଥରଟା ବାନ୍ଧିଲି। ଦେଖ, ମୁଁ ଏଇଟା ମନରେ ଭାବିବି ଏବେ କ୍ଲକ୍ ୱାଇଜ୍ ବୁଲେ। ମୁଁ ଟୋଟାଲି ଦେଖ ଏଠିକି ବି ନୋଟିସ୍ କରିଥାଅ, ଟୋଟାଲି ମୁଁ ଆଙ୍ଗୁଠି ହଲେଇବିନି, ଇଏ ଆପେ ଆପେ ହଲିବ। Clockwise, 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 clockwise. ଦେଖ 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 ଦେଖ, ନୋଟିସ୍ କରୁଥିବ। ଦେଖ ଦେଖ, ଆପେ ଆପେ ମୋ ଆଙ୍ଗୁଠି ବି ହଲ, ଟୋଟାଲି ମୁଁ ହଲଉନି। Clockwise, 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 clockwise. ଦେଖିପାରୁଥିବେ, ଦେଖିଲ ମୁଁ ଟୋଟାଲି ହଲଉଛି କି ସେମିତି କିଛି ନାହିଁ। ତମେ ଭାବୁଥିବ ପବନ ତ ହେଉଛି ଏଇପଟୁ, ତ ଏଇପଟୁ କ୍ଲକ୍ ୱାଇଜ୍ ବୁଲୁଛି। ମୁଁ ଏବେ ମନରେ ଭାବି ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଏଇପଟକୁ ବୁଲିବ। ଦେଖ, ମୁଁ ସ୍ଥିର କଲି ଏବେ, ଦେଖ, anti clockwise, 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 anti clockwise. ଦେଖ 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 ଦେଖ, କୋଉ ପଟକୁ ବୁଲୁଛି? ଏପଟକୁ ବୁଲୁଥିଲା, ଏବେ ଏପଟକୁ ବୁଲୁଛି, ଦେଖୁଛ? ମାନେ କହିବାର ଅର୍ଥ କ'ଣ ନା ଆମେ ଯୋଉଟା ମନରେ ଭାବିବା ଆମ ସହିତ ସେଇଟା ହିଁ ହବ। ମୋର କହିବାର ତାତ୍ପର୍ଯ୍ୟ ବୁଝିପାରୁଥିବେ। ଯୋଉ ଭୂତ ପ୍ରେତ ଆତ୍ମା ପରମାତ୍ମା ଏରା ମୁଁ ଭାଇ ସତ କଥା କହୁଛି, ମୁଁ କେବଳ ଭଗବାନଙ୍କୁ ବିଶ୍ୱାସ କରୁଛି। ଆଉ ଯୋଉମାନେ ବି ବହୁତ ସାରା ଲୋକ ମାନେ ବହୁତ ମୋ ଥରେ ମାନେ ଭିଡ଼ିଓରେ କମେଣ୍ଟ ଆସିଲା, ଭାଇ ପଜିଟିଭ ଜିନିଷ ଅଛି ତ ନେଗେଟିଭ ଗୋଟେ ଜିନିଷ ରହିବା ନିହାତି ଦରକାର। ମୁଁ ମାନୁଛି ନେଗେଟିଭ ଅଛି, ସିଏ ହେଉଛନ୍ତି ଆମେ ନିଜେ ମଣିଷ ଭାଇ। ସବୁଠୁ ମାନେ ତ୍ରେତୟା ଯୁଗରେ ମାତ୍ର ଗୋଟିଏ ରାବଣ ଥିଲା, କିନ୍ତୁ କଳି ଯୁଗରେ ହଜାର ଲକ୍ଷ କୋଟି କୋଟି ରାବଣ ଅଛନ୍ତି। ଆଉ ତାଠୁ ନେଗେଟିଭ ଜିନିଷ ଆଉ କ'ଣ ଅଛି? ଯୋଉଟା ସଂସାରରେ ଏକ୍ଜିଷ୍ଟ କରୁନି ସେଇଟାକୁ ଆମେ ବିଶ୍ୱାସ କାହିଁ କରିବା? ଯୋଉ ଭୂତ ପ୍ରେତ କାହିଁ ହେଇଠି ମୁଁ ତ ଆଜି ଆସିବି, କୋଉଠି କାହିଁ ଭୂତ ପ୍ରେତ? ଯାହା ବି ଆମେ ସବୁ ଦେଖିଲୁ ଏଇଟା ସବୁ ବେକାର କଥା, ଆମେ ମାନେ ମିଛ କଥା ମୁଁ ଏରା ସବୁ ଦେଖେଇଲୁ। କାରଣ ତମ ମନରେ ଏଇଟା ଭ୍ରମ ରହିଯାଇଛି କି ଭୂତ ମାନେ ପଜିଟିଭ ତ ଭଗବାନ, ନେଗେଟିଭ ହେଉଛି ଭୂତ, ଏଇଟା ହେଉଛି ତମ ମନରେ ଗୋଟେ ରହିଯାଇଛି। ଭାଇ 2024 ହେଲାଣି, ସାଇନ୍ସ ଛୁଆ ଟିକେ ଡେଭଲପ୍ କର, ବୁଝ, ଭୂତ ସେମିତି କିଛି ନାହିଁ। ଆଉ ଯଦି ଭୂତ ବି ଅଛି କାହିଁ ଦିନରେ ଦେଖାଉନି, ରାତିରେ କାହିଁ ଦେଖାଉଛି? ଆଉ ଜଣ ଜଣ ଭାଇ ଗୋଟେ ଫନି କମେଣ୍ଟ ବି ଆସିଛି, ଭାଇ ତମର ରାଶି କ'ଣ, ରାଶି ଅନୁଯାୟୀ ଭୂତ ଆସିବ। ଏ କାହିଁ ତମ ରାଶିରେ କ'ଣ ଲେଖା ହେଇକି ଅଛି ତମ ରାଶିରେ ଭୂତ ଆସିବ, ମୋ ରାଶିରେ ଭୂତ ଆସିବନି? ଏ ଅଜବ କଥା ସବୁ। ଆଉ କିଛି ନାହିଁ, ବାସ୍ ଏଇଟା ଗୋଟେ ମୋର ଏକ୍ସପୋଜ କରିବାର ଥିଲା। ଏ ବୋର୍ଡ଼ ଫୋର୍ଡ଼ ଏରା ସବୁ ଫାଲତୁ ଜିନିଷ, ଆଉ କିଛି ବି ନୁହଁ। ମୋର ମାତ୍ର ଏଥିରେ 70 ଟଙ୍କା ଖର୍ଚ୍ଚ ହେଇଛି। ଆଉ 6000 ଟଙ୍କା ସେଥିରେ ବୋର୍ଡ଼ ଦେଖିଲି ଯେଉଁ ଆମାଜନ୍ ହଙ୍କାରେ 6000 ଟଙ୍କା ଦେଇକି ମାନେ ଦେଖୁଥିଲି। ମୁଁ କହିଲି କାହିଁ ବେକରୁ ମଜା, କାହିଁ ନିଜେ ନ କିଣିଦେବି, ମାନେ ନିଜେ ନ କରିଦେବି, ଅସ୍ତାରେ କାହିଁ ଏଇଟାକୁ ମଗେଇବି। ଓକେ, ଆଉ କିଛି ନାହିଁ, ମଜାମସ୍ତି ଏମିତି ଗୋଟେ ଚାଲୁଥିଲା। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।